ନଦୀରେ ଗାଧୋଇବା ବେଳେ ଭାସିଗଲେ ତିନି ସାଙ୍ଗ। ବାଲେଶ୍ୱର ରେମୁଣା ବ୍ଲକର କାଠସଙ୍ଗଡ଼ା ନଦୀରେ ଗାଧୋଇବା ବେଳେ ତିନି ଜଣ ସାଙ୍ଗ ଭାସି ଯାଇଛନ୍ତି, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଏବେ ବି ନିଖୋଜ ଅଛନ୍ତି। ସୂଚନା ଅନୁସାରେ ନୀଳଗିରି ଅଞ୍ଚଳର ରଞ୍ଜନ କୁମାର ସାଲ, ପୀୟୂଷ ନାୟକ, ଅଙ୍କିତ ପତି, ମୃତ୍ୟୁଞ୍ଜୟ ମିଶ୍ର ଓ ଗୋପାଳପୁର ଅଞ୍ଚଳର ଜ୍ୟୋତିର୍ମୟ ଦାସ କାଠସଙ୍ଗଡ଼ା ନଦୀର ତ୍ରିବେଣୀ ସ୍ଥଳଠାରେ ଭୋଜି କରିବାକୁ ଯାଇଥିଲେ। ଭୋଜି କରିବା ପରେ ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ 5 ଜଣ ସାଙ୍ଗ ନଦୀରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ରଞ୍ଜନ ଓ ଜ୍ୟୋତିର୍ମୟ ପହଁରି ବାହାରକୁ ଆସିଥିଲେ, ମାତ୍ର ଅନ୍ୟ 3 ଜଣ ନିଖୋଜ ହୋଇଯାଇଥିଲେ। ଗ୍ରାମବାସୀଙ୍କ ସହାୟତାରେ ଅଙ୍କିତଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 2 ଜଣ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ରେମୁଣା ତହସିଲଦାର ପହଞ୍ଚିଥିବା ବେଳେ ଓଡ୍ରାଫ୍ ଟିମ୍ ନିଖୋଜ ଯୁବକଙ୍କୁ ଖୋଜାଖୋଜି କରୁଥିବା ଜଣାପଡ଼ିଛି। ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲାର ବସ୍ତା ଡାକବଙ୍ଗଳାଠାରେ ବସ୍ତା ପ୍ରେସ୍ କ୍ଲବ ପକ୍ଷରୁ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଭାପତି ବାଞ୍ଛାନିଧି ଦେଙ୍କ ଅଧ୍ୟକ୍ଷତାରେ ସମସ୍ତ ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ନିରୀହ ଜନସାଧାରଣଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା ହିଁ ଜଣେ ପ୍ରକୃତ ସାମ୍ବାଦିକତାର ପରିଚୟ ବୋଲି କହିଥିଲେ। ଆଜିର ସମାଜରେ ସାମ୍ବାଦିକକୁ ନେଇ ଉଠୁଥିବା ସମସ୍ୟାକୁ ନେଇ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ତେବେ ସମ୍ବିଧାନର ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଥିଲା ବେଳେ କରୋନା କଟକଣା ମଧ୍ୟରେ ମଧ୍ୟ ଉଭୟ ସରକାର ସେମାନଙ୍କର ଦୁଃଖକୁ ହୃଦୟଙ୍ଗମ କରି ନପାରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଅଟେ। ଏହି ଅବସରରେ ସାମ୍ବାଦିକମାନଙ୍କ ଦ୍ୱାରା ବସ୍ତା ଡାକ୍ତରଖାନାରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।